ବର୍ତ୍ତମାନ ମୁଁ କ୍ୟାଟେଗୋରୀ ବି ଡିଷ୍ଟ୍ରିକ୍ଟକୁ ଯିବି। କ୍ୟାଟେଗୋରୀ ବିରେ ବିଶେଷତଃ ଯେଉଁ ଜିଲ୍ଲାମାନଙ୍କରେ ସଂକ୍ରମଣ ହାର 5%ରୁ ଅଧିକା ଅଛି, ସେସବୁ ଜିଲ୍ଲା କ୍ୟାଟେଗୋରୀ ବିରେ ଆସୁଛି। ଏଥିରେ 10ଟି ଜିଲ୍ଲା ଆସୁଛି। ମୁଁ ଯେମିତି କହିଲି, ଅବିଭକ୍ତ ପୁରୀ, ଅବିଭକ୍ତ କଟକ, ଅବିଭକ୍ତ ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲା। ସେ ଜିଲ୍ଲାମାନଙ୍କ ନାଁ ମୁଁ ଆଉ ଥରେ କହିଦେଉଛି: ନୟାଗଡ଼, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ। ଏସବୁ ଜିଲ୍ଲାମାନଙ୍କରେ ସଂକ୍ରମଣ ହାର ଅଧିକ ରହିଛି। ତେଣୁ ଆମକୁ ଆଉ କିଛି ଦିନ ଷ୍ଟ୍ରିକ୍ଟ କଟକଣା ଏସବୁ ଭିତରେ ରହିବାକୁ ପଡ଼ିବ। ଏବଂ ଏଇସବୁ ଜିଲ୍ଲାମାନଙ୍କରେ ରାଜ୍ୟ ସରକାର ଡିସାଇଡ଼୍ କରିଛନ୍ତି, ସକାଳ ୬ଟାରୁ ଦିନ ୨ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ଖୋଲିବା ପାଇଁ ଅନୁମତି ଦିଆଯିବ। କେବଳ ମଲ୍, ସ୍ପା ଆଉ ବ୍ୟୁଟି ପାର୍ଲର ଏସବୁକୁ ଛାଡ଼ି ଅନ୍ୟ ସମସ୍ତ ଦୋକାନକୁ ସକାଳ ୬ଟାରୁ ଦିନ ୨ଟା ପର୍ଯ୍ୟନ୍ତ ଆଲାଉ କରାଯିବ, କିନ୍ତୁ ଷ୍ଟ୍ରିକ୍ଟଲି କୋଭିଡ଼ କଟକଣା ସହିତ। ଏ ଯେଉଁ ଦୋକାନ ଖୋଲିବା ପାଇଁ ଅନୁମତି ଦିଆଯାଉଛି ସକାଳ ୬ଟାରୁ ଦିନ ୨ଟା ପର୍ଯ୍ୟନ୍ତ, ଦିନ ୨ଟା ପରେ ସମସ୍ତ ଦୋକାନ, ଯେଉଁମାନଙ୍କର ଏସେନ୍ସିଆଲ ଦୋକାନକୁ ଛାଡ଼ି, ଯାହାକୁ ଏକ୍ଜାମ୍ପଟେଡ଼ ଅଛି, ଏସେନ୍ସିଆଲ ଦୋକାନ, ମେଡ଼ିସିନ ଦୋକାନ ଇତ୍ୟାଦି ଛାଡ଼ି ଅନ୍ୟ ସବୁ ଦୋକାନ ଠିକ୍ ଦିନ ୨ଟା ବେଳକୁ ସମସ୍ତେ ବନ୍ଦ କରିବେ। ଏବଂ ଯେଉଁ ଦୋକାନୀମାନେ ଅଛନ୍ତି ବା ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନ ଯେଉଁ ଓନରମାନେ ଅଛନ୍ତି, ସେମାନଙ୍କୁ ଗୋଟିଏ ବଡ଼ ରେସ୍ପନ୍ସିବିଲିଟି ଦିଆହେଇଛି। ସେମାନେ ନିଜ ଦୋକାନ ଭିତରେ ଏବଂ ଦୋକାନ ବାହାରେ ଯେଉଁ କଷ୍ଟମରମାନେ ରହିବେ, ସେମାନେ ଯେମିତି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ପାଳନ କରିବେ ଏବଂ ସେମାନେ ଯେମିତି ଧାଡ଼ିରେ ଠିଆ ହେବେ ଏବଂ ସୀମିତ ସଂଖ୍ୟକ କଷ୍ଟମର ଯେମିତି ଦୋକାନ ଭିତରେ ରହିବେ, ସମସ୍ତେ ମାସ୍କ ପିନ୍ଧିବେ କଣ୍ଟିନ୍ୟୁଅସଲି, ଏସବୁ ବିଷୟ ସେମାନେ ଏନଫୋର୍ସ କରିବେ। ଏବଂ ତା ପାଇଁ ସେମାନେ ନିଜର ଷ୍ଟାଫ୍ ବା ଭଲେଣ୍ଟିୟରମାନଙ୍କୁ ପ୍ରତ୍ୟେକ ଦୋକାନରେ ସେମାନେ ନିୟୋଜିତ କରିବେ ବା ମାର୍କେଟ କମ୍ପ୍ଲେକ୍ସର ଯେଉଁ ଆସୋସିଏସନ୍ ସବୁ ଅଛି, ସେମାନେ ତାଙ୍କ ଏରିଆର ଦାୟିତ୍ୱ ସେମାନେ ନେବେ। ଏବଂ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନରମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ସମସ୍ତେ ସରପ୍ରାଇଜ୍ ଚେକ୍ କରିବା ପାଇଁ ଏବଂ ଯେଉଁ ଦୋକାନରେ ମାର୍କେଟ କମ୍ପ୍ଲେକ୍ସରେ କୋଭିଡ଼ ଗାଇଡ଼ଲାଇନ୍ ଉଲ୍ଲଂଘନ ହେବ, ତାକୁ ସେମାନେ ଇମିଡ଼ିଏଟଲି ସିଲ୍ କରିପାରିବେ ଏବଂ ଫାଇନ୍ ମଧ୍ୟ ଆଦାୟ କରିପାରିବେ, କ୍ରିମିନାଲ କେସ୍ ମଧ୍ୟ ବୁକ୍ କରିପାରିବେ। ତେଣୁ ଜୀବନ ଏବଂ ଜୀବିକା ଦୁଇଟି ଯାକ ଆଖି ଆଗରେ ରଖିକି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ୨୦ଟି ଜିଲ୍ଲାରେ ସକାଳ ୬ଟାରୁ ସନ୍ଧ୍ୟା ୬ଟା ଯାଏ ଏବଂ ଉପକୂଳବର୍ତ୍ତୀ ୧୦ଟି ଜିଲ୍ଲାରେ ସକାଳ ୬ଟାରୁ ଦିନ ୨ଟା ଯାଏ ସମସ୍ତ ଦୋକାନ ଖୋଲା ରହିବ। ଏବଂ ସାରା ଓଡ଼ିଶାରେ ଛୋଟ ଛୋଟ ହେୟାର କଟିଂ ସେଲୁନ୍ ଯେଉଁ ଅଛି, ତାକୁ ମଧ୍ୟ ଖୋଲିବା ପାଇଁ ପରମିସନ୍ ଦିଆହେଇଛି। କିନ୍ତୁ ଏଇ ଯେଉଁ ୧୦ଟି ଜିଲ୍ଲାରେ କେବଳ ଆଉଟଡୋର୍ ଫିଲ୍ମ ସୁଟିଂ ଆଲାଉ କରାଯିବ, ଇନଡୋର୍ ଫିଲ୍ମ ସୁଟିଂ ଆଲାଉ କରାଯିବ ନାହିଁ। ଏବଂ ଏଇ ୧୦ଟି ଜିଲ୍ଲାରେ ୱିକଲି ମାର୍କେଟ ଏବଂ ଡେଲି ମାର୍କେଟ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ। ଏବଂ ୱିକଲି ମାର୍କେଟ ଏବଂ ଯେଉଁ ଯେଉଁ ଜାଗାରେ ଉଠା ଦୋକାନୀମାନଙ୍କୁ ମଧ୍ୟ ସାରା ରାଜ୍ୟରେ ଏହି ସମୟ ଭିତରେ ଏଲାଉ କରାହେଇଛି। ଯେଉଁ ଉଠା ଦୋକାନୀମାନେ ବିଭିନ୍ନ ଜିନିଷ ବିକ୍ରି କରୁଛନ୍ତି, ଇନକ୍ଲୁଡ଼ିଂ ଖାଇବା ଜିନିଷ ବିକ୍ରି କରୁଛନ୍ତି, ଚା ଦୋକାନ ହେଲା ବା ଅନ୍ୟାନ୍ୟ ଉଠା ଦୋକାନୀ ହେଲା, ସେମାନେ ଖାଇବା ଜିନିଷ ବିକ୍ରି କରିପାରିବେ, କିନ୍ତୁ ଲୋକମାନେ କେବଳ ଘରକୁ ପାର୍ସଲ ନେଇପାରିବେ, ପ୍ୟାକିଂ କରିକି ନେଇପାରିବେ। ଲୋକମାନେ ଚା ଦୋକାନ ସାମ୍ନାରେ ବା ଉଠା ଦୋକାନୀ ଯେଉଁମାନେ ଖାଇବା ଜିନିଷ ବିକ୍ରି କରୁଛନ୍ତି, ସେ ଦୋକାନ ସାମ୍ନାରେ ଠିଆ ହେଇ ବା ବସି କୌଣସି ଜାଗାରେ ଖାଇପାରିବେ ନାହିଁ। ଏଇଟା ସାରା ରାଜ୍ୟ ପାଇଁ ପ୍ରଯୁଜ୍ୟ। ତେଣୁ ମୁଁ ଆଉ ଥରେ କହିଦେବି, ଆମର ଯେଉଁ ୨୦ଟା ଜିଲ୍ଲା କ୍ୟାଟେଗୋରୀ ଏରେ ଅଛି, ସେଠି ସକାଳ ୬ଟାରୁ ସନ୍ଧ୍ୟା ୬ଟା ଯାଏ ସମସ୍ତ ଦୋକାନ ଖୋଲା ରହିବ। ସନ୍ଧ୍ୟା ୬ଟାରୁ ସକାଳ ୬ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ସାରା ରାଜ୍ୟରେ ବଳବତ୍ତର ରହିବ। କୋଷ୍ଟାଲ ଡିଷ୍ଟ୍ରିକ୍ଟ ଯେଉଁ ଅଛି ୧୦ଟା ଜିଲ୍ଲାରେ ଆମର ୱିକେଣ୍ଡ ସଟ୍ଡାଉନ୍ ମଧ୍ୟ ରହିବ, କିନ୍ତୁ ୨୦ଟା ଜିଲ୍ଲାରେ ୱିକେଣ୍ଡ ସଟ୍ଡାଉନ୍ ରହିବ ନାହିଁ। ସେଠି ୭ ଦିନ ଯାକ ଦୋକାନ ଖୋଲିବ। ଏବଂ କୋଷ୍ଟାଲ ଏରିଆର ଯେଉଁ ୧୦ଟା ଜିଲ୍ଲା ରହିଲା କ୍ୟାଟେଗୋରୀ ବିରେ, ସେଠି ୫ ଦିନ ସକାଳ ୬ଟାରୁ ଦିନ ୨ଟା ପର୍ଯ୍ୟନ୍ତ ଦୋକାନ ଖୋଲିବ ଏବଂ ଦିନ ୨ଟା ପରେ ଷ୍ଟ୍ରିକ୍ଟଲି ଏନଫୋର୍ସମେଣ୍ଟ କରାଯିବ। କେବଳ ଦୋକାନ ଇତ୍ୟାଦି ବନ୍ଦ କରାଯିବ ନାହିଁ। ଯେଉଁମାନେ ଗାଡ଼ି ମଟରରେ ବି ଯାଉଥିବେ, ଯେଉଁମାନଙ୍କର କୌଣସି ଏକ୍ଜାମ୍ପସନ୍ ନାହିଁ, ସେମାନଙ୍କ ଏଗେନଷ୍ଟରେ ମଧ୍ୟ ଆକ୍ସନ୍ ନିଆଯିବ। ଏଇ ଯେଉଁ ୧୦ଟି ଜିଲ୍ଲାରେ କୌଣସି ପବ୍ଲିକ ଟ୍ରାନ୍ସପୋର୍ଟ ଯଥା ବସ୍ ଇତ୍ୟାଦି ଚଲିବା ପାଇଁ ବର୍ତ୍ତମାନ ପରମିସନ୍ ଦିଆଯାଏ ନାହିଁ। କ୍ୟାଟେଗୋରୀ ବି ଜିଲ୍ଲାରେ ପରମିସନ୍ ଦିଆଯିବ ନାହିଁ।
ୟା ଛଡ଼ା ଆଉ ଯାହା ଯାହା ଆକ୍ଟିଭିଟି ଆଗରୁ ସବୁ ଆଲାଉଡ଼ ଥିଲା, ଯେମିତି କୃଷି କ୍ଷେତ୍ରରେ, ଏଗ୍ରିକଲଚର ସେକ୍ଟରରେ ଯାହା ଯାହା ଆକ୍ଟିଭିଟି ଅଛି, ଫିସରୀ ସେକ୍ଟରରେ ଯାହା ଯାହା ଆକ୍ଟିଭିଟି ଅଛି, ଆନିମାଲ ହଜବେଣ୍ଡରୀ ସେକ୍ଟରରେ ଯାହା ଆକ୍ଟିଭିଟି ଅଛି ବା ଯାହା ଦୋକାନ ସବୁ ସର୍ଭିସ୍ ଦେଉଛନ୍ତି, ହେଲ୍ଥ ସେକ୍ଟର ହେଲା, ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟି ହେଲା, କନଷ୍ଟ୍ରକ୍ସନ୍ ଆକ୍ଟିଭିଟି ବା ନିର୍ମାଣ କାର୍ଯ୍ୟରେ ଯେଉଁ ଦୋକାନ ସବୁ ନିର୍ମାଣ କାର୍ଯ୍ୟ ପାଇଁ ଜିନିଷ ବିକ୍ରି କରୁଛନ୍ତି ବା ନିର୍ମାଣ କାର୍ଯ୍ୟ ପାଇଁ ଯେଉଁ ଶ୍ରମିକମାନେ ଯିବା ଆସିବା କରୁଛନ୍ତି, ବ୍ୟାଙ୍କିଂ ସେକ୍ଟରର ବ୍ୟାଙ୍କ, ଇନ୍ସୁରାନ୍ସ କମ୍ପାନୀର ଅଫିସ୍ ସବୁ ଏବଂ ଯେଉଁମାନେ ସବୁ ଏସେନ୍ସିଆଲ ସର୍ଭିସ୍ ଦେଉଛନ୍ତି, ଯେମିତି ପେଟ୍ରୋଲ ପମ୍ପ ହେଲା, ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ହେଲା, ବିଭିନ୍ନ ଡିପାର୍ଟମେଣ୍ଟ ଯେମିତି ଆଗରୁ ଥିଲା ସେସବୁ ଏବଂ ଗଭର୍ଣ୍ଣମେଣ୍ଟ ଅଫିସ୍ ମଧ୍ୟ ଯେମିତି ଖୋଲୁଥିଲା ସେଭଳିଆ ଖୋଲିବ। ଏବଂ ପ୍ରୋହିବିଟେଡ୍, ଯାହା ଯାହା ପ୍ରୋହିବିଟେଡ୍ ଥିଲା ବା ବନ୍ଦ କରାଯାଇଥିଲା ଲକଡାଉନ୍ ସମୟରେ, ସେ ଭିତରୁ ମଧ୍ୟ ଅଧିକାଂଶ ଜିନିଷ ପ୍ରୋହିବିଟେଡ୍ ଅଛି, ଯେମିତି କୌଣସି ମଲ୍ ଖୋଲିପାରିବନି, ସିନେମା ହଲ୍, ଯାତ୍ରା ଇତ୍ୟାଦି ହେଇପାରିବନି, ପଲିଟିକାଲ, ରିଲିଜିୟସ୍, ସୋସିଆଲ ଗ୍ୟାଦରିଂ ବା ମିଟିଂ ଇତ୍ୟାଦି କିଛି ଏଲାଉ କରାଯିବନି। ମ୍ୟାରେଜ୍ ଆଉ କ୍ରିମେସନ୍ ଇତ୍ୟାଦି ପାଇଁ ଯାହା ଯାହା ରେଷ୍ଟ୍ରିକ୍ସନ୍ ଥିଲା ସେସବୁ ରେଷ୍ଟ୍ରିକ୍ସନ୍ ମଧ୍ୟ ବର୍ତ୍ତମାନ କଣ୍ଟିନ୍ୟୁ କରିବ। ଭୋଜି ଇତ୍ୟାଦି କେହି ବାହାଘର ଇତ୍ୟାଦିରେ ଦେଇପାରିବେନି, କେବଳ ସେମାନେ ପ୍ୟାକିଂ କରିକି ଦେଇପାରିବେ। Educational institution, school, college, coaching institute ଇତ୍ୟାଦି ସବୁ ମଧ୍ୟ ବନ୍ଦ ରହିବ। ଏକ୍ଜିବିସନ୍, ଟ୍ରେଡ୍ ଫେୟାର, ମେଳା ଇତ୍ୟାଦି ମଧ୍ୟ ଏଇ 15 ଦିନ ଭିତରେ କରାଯାଇପାରିବନି। ଏବଂ ମନ୍ଦିର ଇତ୍ୟାଦି ଯାହା ରିଲିଜିୟସ୍ ପ୍ଲେସ୍ ସବୁ ଅଛି, ମନ୍ଦିର, ମସ୍କ, ଗୁରୁଦ୍ୱାର ଇତ୍ୟାଦି ସବୁ ବନ୍ଦ ରହିବ। ସେଠି କେବଳ ତାଙ୍କର ଦୈନିକ ରିଚୁଆଲ ଯେମିତି ହେବା କଥା ସେମିତି ହେବ। ତେଣୁ ମୁଁ ପୁଣି ଥରେ ଆପଣମାନଙ୍କୁ କହିଦେଉଛି, ଯେଉଁ ମେଜର ଡିସିସନ୍ ରାଜ୍ୟ ସରକାରଙ୍କ ତରଫରୁ ନିଆହେଇଛି ତାହା ହେଉଛି, ଯେଉଁ 20ଟା ଜିଲ୍ଲା କ୍ୟାଟେଗୋରୀ ଏରେ ଅଛି, ଯେଉଁଠି ସଂକ୍ରମଣ ହାର 5% ତଳକୁ ଅଛି, ସେଠି ସକାଳ ୬ଟାରୁ ସନ୍ଧ୍ୟା ୬ଟା ଯାଏ ପ୍ରାୟ ସମସ୍ତ ଦୋକାନକୁ ଏଲାଉ କରାହେଇଛି। ଏବଂ ଉପକୂଳ ଅଞ୍ଚଳ ଯେଉଁ 10ଟି ଜିଲ୍ଲା ଅଛି, ଯେଉଁଠି ପ୍ରାୟ ସଂକ୍ରମଣ 5%ରୁ ଅଧିକା ଅଛି, ସେଠି ସକାଳ ୬ଟାରୁ ଦିନ ୨ଟା ପର୍ଯ୍ୟନ୍ତ ପ୍ରାୟ ସମସ୍ତ ଆକ୍ଟିଭିଟି ବା ଦୋକାନକୁ ଏଲାଉ କରାହେଇଛି। ୟା ମାନେ ନୁହେଁ ଯେ ଆମେ ସବୁଦିନ ମାର୍କେଟକୁ ଯିବା ବା ଗହଳି କରିବା। ନିତ୍ୟାନ୍ତ ଆବଶ୍ୟକତା ନଥିଲେ ମୁଁ ଅନୁରୋଧ କରିବି ଓଡ଼ିଶାର ଜନସାଧାରଣ କେହି ଘରୁ ବାହାରିବେନି, କାରଣ ବର୍ତ୍ତମାନ ମଧ୍ୟ ପ୍ରତିଦିନ ଶହ ଶହ ରୋଗୀ ବିଭିନ୍ନ ଜିଲ୍ଲାରୁ ବାହାରୁଛନ୍ତି। ଏବଂ ଯେତେ ଆମେ ଆଭଏଡ଼ କରିପାରିବା ଗହଳି ଏରିଆକୁ ଏବଂ ଯିଏ ବି ବାହାରକୁ ଯିବେ ଘରୁ ସବୁବେଳେ ମାସ୍କ, ଘରକୁ ଫେରିବା ପର୍ଯ୍ୟନ୍ତ ମାସ୍କ କଣ୍ଟିନ୍ୟୁଅସଲି ପିନ୍ଧିକି ରହିବେ। ଯେଉଁମାନେ ଦୋକାନରେ ବସୁଛନ୍ତି, ଯେଉଁମାନେ କିଣିବା ପାଇଁ ଯାଉଛନ୍ତି, ସମସ୍ତେ କଣ୍ଟିନ୍ୟୁଅସଲି ମାସ୍କ ପିନ୍ଧିବେ ଏବଂ ତାକୁ ବହୁତ ଷ୍ଟ୍ରିକ୍ଟଲି ଏନଫୋର୍ସ କରାଯିବ। ଏବଂ ଦୋକାନୀମାନେ ଏବଂ ଅନ୍ୟ ଯେଉଁ ବ୍ୟବସାୟୀମାନେ, ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ଗୋଟେ ମେଜର ରେସ୍ପନ୍ସିବିଲିଟି ଦିଆହେଇଛି, ତାଙ୍କର ଦୋକାନ ଭିତରେ ଏବଂ ଦୋକାନ ବାହାରେ ଯେମିତି ଷ୍ଟ୍ରିକ୍ଟଲି କୋଭିଡ଼ ଗାଇଡ଼ଲାଇନ୍ ପାଳନ କରାଯାଏ ତାହା ସେମାନେ ଦେଖିବେ ଏବଂ ସେଥିପାଇଁ ବ୍ୟବସ୍ଥା କରିବେ। ସେମାନେ ତାଙ୍କର ଏମ୍ପ୍ଲୟି ବା ଭଲେଣ୍ଟିୟରକୁ ବାହାରେ ରଖିବେ ଏବଂ କୋଭିଡ଼ ଗାଇଡ଼ଲାଇନ୍ ଷ୍ଟ୍ରିକ୍ଟଲି ମାନିକି ସେମାନେ ବିଜନେସ୍ କରିବେ, ସେଥିପାଇଁ ତାଙ୍କୁ ପରମିସନ୍ ଦିଆହେଇଛି। ଯଦି କୌଣସି ଜାଗାରେ କୋଭିଡ଼ କେସେସ୍ ବଢ଼େ ବା କୌଣସି ଜିଲ୍ଲାରେ ବଢ଼ିବ ବା କୌଣସି ଅଞ୍ଚଳରେ ବଢ଼ିବ ବା କୌଣସି ମାର୍କେଟ ଏରିଆରେ ବଢ଼ିବ, ତାହେଲେ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନର, SP ଏମାନଙ୍କୁ ସମସ୍ତଙ୍କୁ ପାୱାର ଦିଆହେଇଛି। ଇମିଡ଼ିଏଟଲି ସେମାନେ ଆକ୍ସନ୍ ନେବେ। କୋଭିଡ଼ ଗାଇଡ଼ଲାଇନ୍ ଭାୟୋଲେସନ୍ ହେଲେ ଇମିଡ଼ିଏଟଲି ଆକ୍ସନ୍ ନେବେ, ଦୋକାନ ସିଲ୍ କରିବେ ଏବଂ ଦରକାର ପଡ଼ିଲେ ସେ ଏରିଆରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରି ସମ୍ପୂର୍ଣ୍ଣ ଭାବରେ ଆକ୍ଟିଭିଟି ସେମାନେ ବନ୍ଦ କରିପାରିବେ ଏବଂ ରେଗୁଲାରଲି ସରପ୍ରାଇଜ୍ ଚେକ୍ କରିବା ପାଇଁ ଇନଷ୍ଟ୍ରକ୍ସନ୍ ଦିଆହେଇଛି। ଆପଣମାନେ ଜାଣିଛନ୍ତି, ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ନିବେଦନ କରିଛନ୍ତି ଯେ କୋଭିଡ଼ ଗାଇଡ଼ଲାଇନ୍କୁ ଆମେ ଅତି ଷ୍ଟ୍ରିକ୍ଟଲି ପାଳନ କରିବା, ଯାହାଦ୍ୱାରା କି ଆମେ ଏ ଯେଉଁ ପଜିଟିଭିଟି ଆହୁରି କମେଇ ଦେଇପାରିବା। ତେଣୁ ମୁଁ ଓଡ଼ିଶାର ଜନସାଧାରଣ ସମସ୍ତଙ୍କୁ ନିବେଦନ କରିବି, ଆପଣମାନେ ସମସ୍ତେ ରାଜ୍ୟ ସରକାରଙ୍କ ସହିତ, ରାଜ୍ୟ ସରକାରଙ୍କ ବିଭିନ୍ନ କର୍ମଚାରୀ, ଅଫିସର ଯେଉଁମାନେ ଫିଲ୍ଡରେ କାମ କରୁଛନ୍ତି, ସରପଞ୍ଚ ଏବଂ ଅନ୍ୟାନ୍ୟ PRI members, ଆମର ଅଙ୍ଗନବାଡ଼ି ୱାର୍କର, ଆଶାକର୍ମୀ ଇତ୍ୟାଦି ଯେଉଁମାନେ ବି ଫିଲ୍ଡରେ କାମ କରୁଛନ୍ତି, ସମସ୍ତଙ୍କ ସହିତ କୋଅପରେଟ୍ କରିବେ। ଏବଂ ଏହି ସମୟ ଭିତରେ ମଧ୍ୟ ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି ଯେତେ ଅଧିକା ଟେଷ୍ଟିଂ କରାଯାଇପାରିବ ଏବଂ ରୋଗୀମାନଙ୍କୁ ଯେତେ ଶୀଘ୍ର ଆମେ ଆଇଡେଣ୍ଟିଫାଏ କରିପାରିବା, ଆଇସୋଲେଟ୍ କରିପାରିବା ଏବଂ ଟ୍ରିଟମେଣ୍ଟ କରିପାରିବା ଏବଂ ଯେତେ ଅଧିକା ଭ୍ୟାକ୍ସିନେସନ୍ କରିହେବ, ଯେତେ ଅଧିକା ଲୋକଙ୍କୁ ଆମେ ପ୍ରୋଟେକ୍ଟ କରିପାରିବା। ଯେହେତୁ ବର୍ତ୍ତମାନ ବି ଅଧିକାଂଶ ଲୋକ ଭ୍ୟାକ୍ସିନ୍ ନେଇନାହାନ୍ତି, ପ୍ରୋଟେକ୍ଟେଡ଼ ହେଇନାହାନ୍ତି, ତେଣୁ ବହୁତ ଅଧିକା ରିସ୍କ ଅଛି ଏବଂ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ତାକୁ ହୃଦୟଙ୍ଗମ କରିବେ ଏବଂ ଆପଣଙ୍କର ଜୀବିକା ପାଇଁ ଯେଉଁ କୋଭିଡ଼ ନିୟମରେ କିଛିଟା କୋହଳ କରାହେଇଛି, ସେଇ ଜୀବିକା ଉପାର୍ଜନ ସମୟରେ ଯେମିତି ଏନସିଓର କରିବେ ଯେମିତି ସମସ୍ତେ କୋଭିଡ଼ ଗାଇଡ଼ଲାଇନ୍ ଷ୍ଟ୍ରିକ୍ଟଲି ପାଳନ କରିବେ।